ଭଗବାନ ରାମ କେମିତି ମଲେ ମତେ ଟିକେ କହିଦିଅ ବୋଲି କହିଲେ। ବନ୍ଦ ହେଇଗଲା ତାଙ୍କର ମୁଖ। କହିଲେ କେମିତି ମଲେ ମୋର ମନେ ନାହିଁ। ଜାଣିଛନ୍ତି ଆପଣମାନେ? ଜାଣିଛନ୍ତି? ସେଟା ଜଣା ନାହିଁ। ଅନେକ ଲୋକଙ୍କୁ ଜଣା ନାହିଁ, କାରଣ ସେ କଥା ଚର୍ଚ୍ଚା କରାଯାଏ ନାହିଁ, ସେ କଥାର ଆଲୋଚନା କରାଯାଏ ନାହିଁ। ମୁଁ କହିଲି ହେଲେ ସେ ତ ମରିଛନ୍ତି ନିଶ୍ଚିତ। ହଁ ବାବୁ, ମରିଛନ୍ତି, ହେଲେ କେମିତି ମଲେ? ନାଇଁ, ମୋର ମନେ ନାହିଁ। ମୁଁ କହିଲି ଧ୍ୟାନରେ ଶୁଣ, ମୋର ଯେତିକି ମନେ ଅଛି ମୁଁ କହୁଛି, କାରଣ ପିଲାଦିନେ ଆମ ଘରେ ବି ରାମାୟଣ ପାଠ କରାଯାଉଥିଲା। ଆମ ଘରେ ବି ରାମାୟଣ ପାଠ କରାଯାଉଥିଲା, ଆମେ ବି ଶୁଣିଛୁ ଭଗବାନ ରାମଙ୍କର ଜନ୍ମ ବିଷୟରେ, ତାଙ୍କର ଜୀବନ ବିଷୟରେ, ତାଙ୍କର ମୃତ୍ୟୁ ବିଷୟରେ ଶୁଣିଛୁ। ସେ କହିଲେ କୁହ, ମୋର ମନେ ନାହିଁ କେମିତି। ମୁଁ ତାଙ୍କୁ କହିଲି ସେ ବୁଢା ହେଇଗଲେ, ବୟସ ହେଇଗଲା ତାଙ୍କର। ସ୍ତ୍ରୀକୁ ଡାଉଟ କଲେ, ସନ୍ଦେହ କଲେ, ଆଉ ସେ ଅଗ୍ନି ପରୀକ୍ଷା କଲେ। ଶେଷରେ ନିଜର ସ୍ତ୍ରୀ ମଧ୍ୟ ସେ ବିତୃଷ୍ଣା ହେଇକରି ମାଟି ଭିତରକୁ ଚାଲିଗଲେ। ଏଇ ସବୁ କଥା ମନେ ପକାଇ ପକାଇ ସେ ବହୁତ ଦୁଶ୍ଚିନ୍ତାରେ ଦୁଃଖରେ ରହିଲେ। ଶେଷରେ ସେ ଆଉ ବଞ୍ଚିବାକୁ ଇଚ୍ଛା କଲେ ନାହିଁ। ସେ କହିଲେ ମୋ ଜୀବନ ଏତେ ପାପ ହେଇଗଲା, ମୁଁ ଏତେ ଭୁଲ କଲି, କିଏ ମତେ ପାପରୁ ରକ୍ଷା କରିବ? ଧ୍ୟାନରେ ଶୁଣୁଥାନ୍ତୁ ଆଜ୍ଞା, ରାମାୟଣର ଶେଷ କାଣ୍ଡରେ ଲେଖା ହେଇଛି କିଏ ମତେ ରକ୍ଷା କରିବ। ସେତେବେଳେ ପିଲାଦିନର କଥା ଗୋଟେ ମନେ ପଡିଗଲା। ତାଙ୍କର ପିଲାଦିନେ ବିଶ୍ୱାମିତ୍ର ମହର୍ଷି ତାଙ୍କୁ ପାଠ ପଢେଇଥିଲେ। ସେ ତାଙ୍କୁ ଗୋଟେ କଥା କହିଥିଲେ ଯେ ଅବର୍ଗଜାତ ସନ୍ତାନ ସେ କରିବେ ପାପ ମୋଚନ। ଅବର୍ଗଜାତ ସନ୍ତାନ ସେ କରିବେ ପାପ ମୋଚନ। ତାମାନେ କିଏ ପାପ କ୍ଷମା କିଏ କରିବେ? ଯିଏ ଅବର୍ଗଜାତ ହେଇଥିବେ। ଅବର୍ଗଜାତ ବୋଲି କହିଲେ କଣ? ଯାହାର ବଂଶାବଳୀ ନଥିବ, ତାମାନେ ଯାହାର ବାପା ନଥିବେ କି ନିଜେ ବାପା ହେଇନଥିବେ। ତାମାନେ ସେ ମଣିଷ ଏମିତିଆ ଗୋଟେ ଅବତାର ହେଇଥିବେ ଯିଏ ପୁରୁଷ ଔରସରୁ ଜାତ ହେଇନଥିବେ। ବଡ ଗଭୀର କଥା, ବୁଝିବାକୁ ଚେଷ୍ଟା କରନ୍ତୁ। ତାଙ୍କର କେହି ବାପା ନଥିବେ, ସେମିତିଆ ପୁଅ ଗୋଟେ ଜନ୍ମ ହେବେ, ଆଉ ସିଏ ନିଜେ ଆଜନ୍ମ ବ୍ରହ୍ମଚାରୀ ହେବେ, ସେ କୌଣସି ପୁତ୍ର ଜାତ କରିନଥିବେ। ଏମିତି କି ଅବତାର ଜଣେ ଆସିବେ ଆଉ ସେ ତୁମର ପାପ ମୋଚନ କରିବେ। ମନେ ପଡିଗଲା, ଜାଣିପାରିଲେ ନାହିଁ ସେ କିଏ। ଶେଷରେ ପାପର ଗ୍ଲାନିକୁ ସହି ନ ପାରି ଗୋଟେ ନଦୀ ଅଛି ଆଜ୍ଞା, ସରାୟୁ ନଦୀ ବୋଲି, ଯାଇକି ନଦୀରେ ଜଳ ସମାଧି ନେଲେ। ତାମାନେ ନଦୀରେ ଯାଇକିରି ଡେଇଁକିରି ବୁଡି ହେଇକିରି ମଲେ। ମୁଁ କହିଲି ମା ମତେ କୁହ କିଏ ରକ୍ଷା କରିପାରେ?